ଆଜି ଆମ ଦେଶର ବଜେଟ୍ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସାରା ଦେଶର ନଜର ନିର୍ମଳା ତାଙ୍କ ବଜେଟ୍ରେ କାହା ପାଇଁ କ'ଣ ରଖିଛନ୍ତି, ବିଶେଷ କରି ଟିକସ ସୀମା କେତେ ରହିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଏ ସୀମା ଟିକେ ବଢ଼ିପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଏବଂ ମୋଦି 3.0 ସରକାର, ବର୍ତ୍ତମାନ ଯେଉଁ ସରକାର ଆରମ୍ଭ ହୋଇଛି ସେ ସରକାରର ଏହା ହେଉଛି ପ୍ରଥମ ବଜେଟ୍। କିନ୍ତୁ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଭାବେ ଲଗାତାର ସପ୍ତମ ଥର ପାଇଁ ଏ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏ ବର୍ଷ ହରିୟାଣା, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ବଜେଟ୍ ଜରିଆରେ ଲୋକଙ୍କ ଭରସା ଜିତିବା ପାଇଁ ମୋଦି ସରକାର ଅନେକ ବଡ଼ ଘୋଷଣା କରିବା ଅନୁମାନ ରହିଛି।
जो आर्थिक प्रगति हुआ है, उस प्रगति और भी आगे बढ़ेगा। प्रधानमंत्री जी के मार्गदर्शन में माननीय निर्मला जी जो रख रहे बजट, तो विश्व में आज भी अभी तेजी गति से जो बढ़ने वाले
मुंह से नीचे कर लो ना माइक।
फास्टेस्ट ग्रोइंग इकोनॉमी जो है और हमारा ग्रोथ भी जो अच्छा है, उसके लिए पूरक जो होगा वैसा ही बजट रहेगा। और ये विश्व में जो हम तेजी से बढ़ रहे हैं, आगे आगे भी बढ़ेगा।
सर, एक चिंता इन्फ्लेशन को लेकर के।
ନିର୍ମଳା ସୀତାରମଣଙ୍କୁ ଅପେକ୍ଷା ରହିଛି ଯେ ଆସିବେ, ଆଜିର ବଜେଟ୍ ଉପସ୍ଥାପନ କରିବେ। ସମସ୍ତଙ୍କର ଅପେକ୍ଷା ରହିଛି ଯେ ବଜେଟ୍ରେ କ'ଣ କ'ଣ ରଖିଛନ୍ତି ନିର୍ମଳା ସୀତାରମଣ, ବିଶେଷ କରି ସାଧାରଣ ଗରିବ ଖଟିଖିଆଙ୍କ ପାଇଁ ଏ ବଜେଟ୍ରେ କ'ଣ ରହିବ ଏବଂ ଟ୍ୟାକ୍ସର ସୀମା କେତେ ରହିବ, ମହିଳାମାନଙ୍କ ପାଇଁ ଏଥିରେ କ'ଣ ନିର୍ମଳା ସୀତାରମଣ ରଖିଛନ୍ତି, ବିଶେଷ କରି ତା ଉପରେ ନଜର ରହିଛି। ଏବଂ ସବୁବେଳେ ଗୋଟେ ଚର୍ଚ୍ଚା ଥାଏ ଯେ କ୍ଷୁଦ୍ର ଛୋଟ ବ୍ୟବସାୟୀମାନଙ୍କ ପାଇଁ ବଜେଟ୍ରେ କ'ଣ ଥାଏ, ବର୍ତ୍ତମାନ ତାକୁ ଅପେକ୍ଷା ରହିଛି ଯେ ନିର୍ମଳା ସୀତାରମଣ କାହାର ଦାମ ବଢ଼େଇଛନ୍ତି, କାହାର ଦାମ କମେଇଛନ୍ତି ଏବଂ କାହାକୁ କେଉଁଠି କେତେ ପଇସା ଦେଇଛନ୍ତି, ଆମ ଦେଶ ଭାରତର ବିକାଶରେ ଏ ବଜେଟ୍ ଆଗକୁ କେତେ ଦୂର ସହାୟକ ହେବ ତାକୁ ଅପେକ୍ଷା ରହିଛି। ସାରା ଦେଶର ନାଗରିକ ଏହାକୁ ଅପେକ୍ଷା କରି ରହିଛନ୍ତି ଯେ ଆଜି ବଜେଟ୍ରେ 2024-25 ଆର୍ଥିକ ବର୍ଷର ବଜେଟ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଣିବେ, ସେ ବଜେଟ୍ର ଆଶା କ'ଣ ରହିଛି, ଲୋକେ କେତେ ଆଶା କରିଥିଲେ ଏବଂ କ'ଣ ନିର୍ମଳା ସୀତାରମଣ ସେମାନଙ୍କ ପାଇଁ ଆଣିଲେ ତାକୁ ତ ଅପେକ୍ଷା ରହିବ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ଅପେକ୍ଷା ନିର୍ମଳା ସୀତାରମଣଙ୍କର ଆସି ପହଞ୍ଚିବାକୁ ଏବଂ ବଜେଟ୍ ଉପସ୍ଥାପନ କରିବା ପାଇଁ। ଏବଂ ସେ ହାତରେ ଆପଣ ଦେଖୁଛନ୍ତି ବଜେଟ୍ର ପେଡ଼ି ରହିଛି ଏବଂ ଏ ପେଡ଼ି ଖୋଲିବ ଏବଂ ଦେଶର ବିକାଶରେ ଏ ପେଡ଼ିରେ କ'ଣ କ'ଣ ସବୁ ଯୋଜନା ରହିଛି, କେତେ ଅର୍ଥ ବ୍ୟୟବରାଦ କରିଛନ୍ତି ତାକୁ ଅପେକ୍ଷା ରହିଛି। ଏବଂ ଆଉ କିଛି ସୂଚନା ସହିତ, ଆଉ କିଛି ତଥ୍ୟ ସହିତ ମୋର ସହଯୋଗୀ ମଧୁ ରହିଛନ୍ତି ଆମ ସହିତ, ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା।
ନିହାତି ଭାବରେ ମନୋଜ, ଯାହା ଆପଣ ଆଲୋଚନା କରୁଛନ୍ତି, ଆମର ପ୍ୟାନେଲିଷ୍ଟ ମାନେ ମଧ୍ୟ ଲଗାତାର ଭାବରେ ସମ୍ପର୍କରେ ଆଲୋଚନା କରୁଛନ୍ତି। ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ଆଜିର ବଜେଟ୍ ଉପରେ। ବଜେଟ୍ ଆଶା 2024-25, ସେଥିରେ କ'ଣ ରହୁଛି, ନିର୍ମଳାଙ୍କର ଏ ବଜେଟ୍ ପେଡ଼ିରେ କ'ଣ ରହିଛି ଭାରତୀୟ ନାଗରିକଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ, ଏବଂ ଅନେକ କିଛି ଆଶା ରହିଛି। 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇଁ 2.13 ଲକ୍ଷର ଗୋଟେ ପ୍ରକାର ବଜେଟ୍ କରାଯାଇଛି ବା ଆଶା ସେମାନଙ୍କୁ ଦିଆଯାଇଛି। ପିଏମ୍ ଆବାସ ଅନୁଦାନ 2 ଲକ୍ଷରୁ ଅଧିକ ହେବାର ସମ୍ଭାବନା ବି ରହୁଛି। ବିନା ସୁଧରେ ଗ୍ରାମୀଣ ମହିଳାମାନଙ୍କୁ 1 ଲକ୍ଷରୁ 1 କୋଟି ଟଙ୍କା ଋଣ ଦିଆଯିବ, ଏଭଳି କିଛି ଆଶା ବି ସେମାନଙ୍କର ରହିଛି ବଜେଟ୍ରୁ। ଉଜ୍ଜଳା ଯୋଜନାରେ 300 ଟଙ୍କାରେ ସିଲିଣ୍ଡର ମିଳିବ, ଅନେକ କିଛି ଆଶା। ଯେଉଁଭଳି ଭାବରେ ତୃତୀୟ ଥର ପାଇଁ ବିଜେପି ସରକାର, ମୋଦି ସରକାର ଶାସନକୁ ଆସିଛନ୍ତି, ଲୋକଙ୍କର ଭରସା ଜିତିଛନ୍ତି, ତେଣୁ ଯେଉଁ ସବୁ ପ୍ରତିଶ୍ରୁତି, ଯେଉଁ ସବୁ ପ୍ରତିଜ୍ଞା ସେମାନେ ଗୋଟେ ପ୍ରକାର କରିଛନ୍ତି ପ୍ରଚାର ସମୟରେ ଯେ ଲୋକଙ୍କର ଏଇ ଏଇ ସୁବିଧା କରିବେ, ଭାରତର ବିକାଶରେ କିଭଳି ଭାବରେ ଆଗକୁ ବଢ଼ିବେ, ସେ ସବୁକୁ ନେଇ ସେମାନେ ପ୍ରତିଶ୍ରୁତିବଦ୍ଧ ରହିଛନ୍ତି ଏବଂ ଇଏ ଆଶା, ଇଏ ବିଶ୍ୱାସ ବି ଲୋକଙ୍କୁ ଜଗାଇଛନ୍ତି ଯେ ନିଶ୍ଚିତ ଭାବରେ ବଜେଟ୍ରେ ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ରହିଛି। ଯେଉଁଭଳି ଭାବରେ ମନୋଜ ଆପଣ କହୁଥିଲେ, କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ ଏବଂ ଦରିଦ୍ର ଖଟିଖିଆ ହୁଅନ୍ତୁ, ଗୃହିଣୀମାନଙ୍କ ପାଇଁ ବିଶେଷ କରି କ'ଣ ରହୁଛି, ଇଏ ସବୁକୁ ନେଇ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ବଜେଟ୍ ଉପରେ। 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇଁ ମଧ୍ୟ ଆଶା ଦିଆଯାଇଛି। ପିଏମ୍ ଆବାସ ଅନୁଦାନ 2 ଲକ୍ଷରୁ ଅଧିକ ହେବାର ସମ୍ଭାବନା ରହୁଛି। ଗୃହ ଋଣ ସୁଧ ଉପରେ 2.67 ଲକ୍ଷ ଟଙ୍କା ସବସିଡି, ଉଜ୍ଜଳା ଯୋଜନାରେ ମଧ୍ୟ 300 ଟଙ୍କାରେ ସିଲିଣ୍ଡର ମିଳିବ, ଇଏ ସବୁକୁ ନେଇ ସମସ୍ତଙ୍କର ଆଶା।
ତେବେ 2023-24ର ଆମେ ଦେଖାଉଛୁ ବର୍ତ୍ତମାନ ଆକଳନ ଯାହା କରାଯାଉଛି ଯେ 2027ରେ ବିକଶିତ ଭାରତ ବନାଇବାର ଆଶା ଦିଆଯାଇଛି ଭାରତବାସୀଙ୍କୁ। 2024-25 ଆର୍ଥିକ ବର୍ଷରେ ଜିଡିପି 6.5ରୁ 7% ରହିବ, ଏଭଳି କିଛି ଆକଳନ। ଘରୋଇ ପୁଞ୍ଜିନିବେଶ ଉପରେ ମଧ୍ୟ ଗୁରୁତ୍ୱ ଜରୁରୀ ବୋଲି ସମସ୍ତଙ୍କର ଆଶା ରହିଛି। 2030 ସୁଦ୍ଧା ପ୍ରତିବର୍ଷ 78 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କର ଆଶା। ଏମ୍ଏସ୍ଏମ୍ଇ, କୃଷି କ୍ଷେତ୍ରରେ ସଂସ୍କାର ଉପରେ ଗୁରୁତ୍ୱ ରହିବ, ଇଏ ଆକଳନ ବି କରାଯାଉଛି। 2025-26 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର ମଧ୍ୟ 4%ରୁ ଅଧିକ ରହିବ, ଇଏ ଆକଳନ। କୃଷି ଛାଡ଼ିଥିବା ଶ୍ରମିକମାନଙ୍କ ପାଇଁ ରୋଜଗାର ଆବଶ୍ୟକ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କୃଷି କାହିଁକି ଶ୍ରମିକମାନେ ଛାଡ଼ୁଛନ୍ତି, କୃଷି କ୍ଷେତ୍ରକୁ କାହିଁକି ଛାଡ଼ୁଛନ୍ତି ଏବଂ ଯଦି ଯେଉଁ ଶ୍ରମିକମାନେ ଛାଡ଼ୁଛନ୍ତି ସେମାନଙ୍କୁ ରୋଜଗାରର ମଧ୍ୟ ସମ୍ଭାବନା ବା ଆଶା ଯୋଗାଇ ଦିଆଯିବାର ଆବଶ୍ୟକତା ରହୁଛି। ଇଏ ଅର୍ଥନୀତି ସର୍ବେକ୍ଷଣ ଯେତେବେଳେ 2023-24ର କରାଯାଇଛି, ଅନେକ କିଛି ଚିନ୍ତା ମଧ୍ୟ ପ୍ରକଟ କରାଯାଇଛି ଯେ କେଉଁ କେଉଁ କ୍ଷେତ୍ରଗୁଡ଼ିକରେ କେତେ ମାତ୍ରାରେ ପୁଞ୍ଜି ନିବେଶ କରାଯିବ। ଇଏ 2024 ବଜେଟ୍ର ମୁଖ୍ୟାଂଶ। ପ୍ରତିରକ୍ଷା 6.2% ରହିଥିଲା ଏବଂ ସଡ଼କ, ଜାତୀୟ ରାଜପଥ 2.7 ଲକ୍ଷ କୋଟି ଆକଳନ କରାଯାଉଛି। ଏଭଳି କିଛି ଆକଳନ, ଏଭଳି କିଛି ଆଶା, ଏଭଳି କିଛି ସମ୍ଭାବନା ବର୍ତ୍ତମାନ ସମସ୍ତଙ୍କ ନଜରରେ ରହୁଛି ଯେ ରେଳ ବଜେଟ୍ ପାଇଁ କ'ଣ ରହିବ, କୃଷି କ୍ଷେତ୍ର ପାଇଁ କ'ଣ ରହିବ, ଗ୍ରାମ୍ୟ ବିକାଶର ବଜେଟ୍ କ'ଣ ରହିବ, ଇଏ ସବୁକୁ ନେଇ ସମସ୍ତଙ୍କର ନଜର। ଏବଂ ସହଯୋଗୀ ମନୋଜ ଯେଉଁଭଳି ଭାବରେ ସୂଚନା ରଖି ଆସୁଥିଲେ ଯେ ସମସ୍ତଙ୍କର ନଜର, ସାରା ଭାରତବାସୀଙ୍କର ନଜର ବର୍ତ୍ତମାନ ଆ ଉପରେ ରହିଛି, ଆଜିର ବଜେଟ୍ ଉପରେ ରହିଛି ଯେ କେଉଁ କ୍ଷେତ୍ର ପାଇଁ, କାହା ପାଇଁ କେତେ ମାତ୍ରାରେ ପୁଞ୍ଜି ନିବେଶ କରାଯାଉଛି। ଯଦି ଆମେ ଗତ ବଜେଟ୍ର ଆକଳନ କରିବା, 45 ଲକ୍ଷ କୋଟି ରହିଥିଲା। ତେଣୁ ବର୍ତ୍ତମାନ ଆଜିର ବଜେଟ୍ ବା ଚଳିତ ବର୍ଷର ବଜେଟ୍ ନିଶ୍ଚିତ ଭାବରେ ବଢ଼ିବ, 47 ଲକ୍ଷ କୋଟି ହୋଇପାରେ, ଇଏ ଗୋଟେ ପ୍ରକାର ଆକଳନ ବର୍ତ୍ତମାନ କରାଯାଉଛି। ତେଣୁ କେଉଁ କ୍ଷେତ୍ରକୁ କେତେ, କେଉଁ କ୍ଷେତ୍ରକୁ କେତେ ଗୁରୁତ୍ୱ ଦିଆଯିବ, ଇଏ ସବୁକୁ ନେଇ ବର୍ତ୍ତମାନ ଆଶା, ଆକଳନ, ଚର୍ଚ୍ଚା, ଯାହାର ପୂର୍ଣ୍ଣଚ୍ଛେଦ ଆଉ କିଛି ସମୟ ମଧ୍ୟରେ ପଡ଼ିଯିବ। ଅର୍ଥମନ୍ତ୍ରୀ ନିର୍ମଳା ସିତାରମଣ ବଜେଟ୍ ପେଡ଼ି ନେଇ ମଧ୍ୟ ଉପସ୍ଥିତ ହେଲେଣି। ତେଣୁ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିବ, କେଉଁ କ୍ଷେତ୍ରକୁ କେତେ ପୁଞ୍ଜିନିବେଶ ଦିଆଯାଉଛି, ଇଏ ସବୁକୁ ଆକଳନ, ଆଶା ଅନେକ ରହିଛି। ବର୍ତ୍ତମାନ ଯିବା ସହଯୋଗୀ ମନୋଜଙ୍କ ପାଖକୁ। ମନୋଜ।
ବିଲକୁଲ ମଧୁ, 2024 ଏବଂ 2025 ଅମୃତ କାଳ ପାଇଁ ବଜେଟ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏ ବଜେଟ୍ରେ ଯେଉଁ ଯେଉଁ କଥା ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସିଛି, ଅର୍ଥନୀତି ସର୍ବେକ୍ଷଣ ରିପୋର୍ଟ ଗତକାଲି ପ୍ରକାଶ ପାଇଥିଲା ଏବଂ ସେଥିରେ ଯାହା ଯାହା ନିର୍ମଳା ସୀତାରମଣ କହିଛନ୍ତି ଯେ ଆଗାମୀ ଆର୍ଥିକ ବର୍ଷରେ ଆମେ କେତେ ଆଗକୁ ଯିବା, ଆମ ଦେଶ ଭାରତର ବିକାଶରେ ଏ ବଜେଟ୍ କେତେ ଆମକୁ ଆଗକୁ ନେଇକି ଯିବ, ତାକୁ ହିଁ ଅପେକ୍ଷା ରହିଛି। ନିର୍ମଳା ସୀତାରମଣ ତାଙ୍କର ଏ ଯେଉଁ ବଜେଟ୍ର ନାଲି ପେଡ଼ିଟି ରହିଛି, ସେଥିରେ କ'ଣ କ'ଣ ଉଲ୍ଲେଖ ରହିଛି, କ'ଣ କ'ଣ ସେ ଦେଶ ପାଇଁ ଚିନ୍ତା କରିଛନ୍ତି, କେତେ ଅର୍ଥ କାହାକୁ ଦେବେ, କ'ଣ କ'ଣ ସେ ଦେଶର ଜନତାଙ୍କ ପାଇଁ ଚିନ୍ତା କରିଛନ୍ତି ଯେ ତାଙ୍କ ପାଇଁ କେତେ ଅର୍ଥ ବ୍ୟୟବରାଦ କରାଯାଇଛି, ଦେଶର ସୁରକ୍ଷା ଠାରୁ ଆରମ୍ଭ କରି ସାଧାରଣ ନାଗରିକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ନିର୍ମଳା ସୀତାରମଣ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ବିଶେଷ କରି ମହିଳାଙ୍କ ପାଇଁ କ'ଣ ଯୋଜନା ଏଥିରେ ରହିଛି ଏବଂ ମହିଳାଙ୍କର ଯେଉଁ ମୁଖ୍ୟ ଜାଗା ଯାହାକୁ କୁହାଯାଏ ରୋଷେଇଶାଳ, ସେଠି କ'ଣ କ'ଣ ବ୍ୟବସ୍ଥା ରହିବ ଏବଂ ତାଙ୍କ ରୋଷେଇଶାଳକୁ ସେ କେତେ ଦୂର ଆହୁରି ଅଧିକ ସଜାଡ଼ି ପାରୁଛନ୍ତି, ତାକୁ ଅପେକ୍ଷା ରହିଛି। ପୂର୍ବରୁ ଆମେ ଦେଖିଛେ, କାରଣ ଏହା ସପ୍ତମ ଥର ପାଇଁ ନିର୍ମଳା ସୀତାରମଣ ଏ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏ ବଜେଟ୍ରେ କ'ଣ ଉଲ୍ଲେଖ ରହିଛି, କୋଉଠି କେତେ ଟଙ୍କା ନିର୍ମଳା ସୀତାରମଣ ଦେଉଛନ୍ତି, ତାକୁ ଅପେକ୍ଷା ରହିଛି।